ଏ ଦେଖ ଭାଇ, ପଣସ ଆଚାର। ୱାଓ, ଓ ଉପରେ ମାଛ ଦେଖ। ୱା, ପଙ୍ଗାସ ଟାଇପର ମାଛ, ପଙ୍ଗା ଉଟ ପକ୍ଷୀ ବା ଏଟା ଉଟ ପକ୍ଷୀ। ଚିମ୍ ଟବାକ ଡମ୍ ଡମ୍। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଡାଇରେକ୍ଟ ମୁଁ ପୁରା ଚିଡ଼ିଆଖାନାରେ ଗୋଟେ ଆସିଛି, ଗୋଟେ ଟେମ୍ପୋରାରୀ ଚିଡ଼ିଆଖାନା, ମାନେ ଗୋଟେ ମେଳା ଭଳିଆ ବସିଛି। ତ ଟେମ୍ପୋରାରୀ ଏଟା କିଛି ଫିକ୍ସ ଇଏ ନୁହେଁ। ସେଠି ପଳେଇ ଆସିছে। ଡାଇରେକ୍ଟ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ପୁରା ସେ ଚିଡ଼ିଆଖାନା ଭିତରେ। ଏଠି ଆସିଥିଲି ବୁଲିବା ପାଇଁ, ଦେଖିଲି ଏଠି ଯେମିତି ଚିଡ଼ିଆଖାନା ବସିଛି, ମାନେ ଚିଡ଼ିଆ ଶୋ ହେଉଛି। ଆଉ ମୁଁ ଟିକଟ କାଟିକି ପଶିଯାଇଛି, 50 ଟଙ୍କା ଲେଖା ଟିକଟ। ଆମେ 4 ଜଣ ଆସିଛୁ। ଦେଖ କେମିତି ଅଛି। ସେଠି ଉଟ ପକ୍ଷୀ ଅଛି, ଏଇ ଦେଖ ଉଟ ପକ୍ଷୀ ଅଛି। ଆଉ ଏବେ ଭିତରକୁ ଏଣ୍ଟ୍ରି କରିବା। ଭିତରେ ବି କିଛି ଫଟୋ ସୁଟ୍ କରିବା ପାଇଁ ସବୁ 3D print ରଖାହେଇଛି, ଯାଇକି ସେଇଠି ଦେଖାଉଛି। ଆଉ କି କୁକୁଡ଼ା ଗୁଡ଼ାକ ଏଗୁଡ଼ା? କବୁତର। ଏଇ ଅଣ୍ଡା ଅଛି, କବୁତର ଅଣ୍ଡା। ଭାଇ, କବୁତର ଗୁଡ଼ା ହଉଛି ମୁର୍ଗୀ କୁକୁଡ଼ା ଭଳିଆ, ଏତେ ବଡ଼ ବଡ଼, କିଲେ ଖଣ୍ଡେ ଚିକେନ ବାହାରିବ। ଆଚ୍ଛା, ବ୍ରଏଲର ଫାର୍ମକୁ ପଳେଇଲେ ଏ ବତକ ଦେଖିବା ପାଇଁ ଆମେ 50 ଟଙ୍କା ଖର୍ଚ୍ଚ କଲେ। କବୁତର ଗୁଡ଼ା ହେଇଛି କିନ୍ତୁ ବହୁତ ବଡ଼ ବଡ଼। ଓଲେ ଓଲେ ଓଲେ, କଲେ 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 କଲେ। ଏ ଫଟୋ ନିଅ ରେ ଗୋଟେ। ଏଇ ମୋ ଗୋଟେ ଫଟୋ ନିଅ ଏଠି। ଏ ଶଳା ହଗି ଦେଲା ବେ, ହଗି ଦେଲା ପୁରା। ଚିମ୍ ଟବାକ ଡମ୍ ଡମ୍। ଇଏ ଦେଖ, ଏଠି ଛୋଟୁ, କେତେ ଛୋଟ ଛୋଟ ଦେଖ। ଏଠି ଛୋଟୁ, ଏଠି ବଡ଼ୁ, ମୋଟୁ ପତଲୁ। ଏ ପତଲୁ, ଏ ମୋଟୁ। ହଁ, ବାହାରକୁ ବାହାରି ପଡୁଛି ପୁରା। ଫିସ୍ କରିବା ନା ଆଜି ରାତିର। ଉଟ ପକ୍ଷୀ ବା ଏଟା ଉଟ ପକ୍ଷୀ। ଏ ଗୋଟେ ଫଟୋ। ଏଟା ଉଟ ପକ୍ଷୀ ନା ଏଟା କିସ ଜଙ୍ଗଲି ମୁର୍ଗୀ।
दौड़ आएगा पीछे।
ଏ ଭାଇ, କେତେ ଛୋଟ କୁକୁଡ଼ା, ମିନି କୁକୁଡ଼ା, ମିନି। ୱାଓ, ଯାହାକୁ ଜଣ ଗରମ ପାଣିରେ ବୁଡ଼େଇକି ରଖା ହେଇଛି, ଖାଲି ଛଡ଼ା ହବ, ଖିଆ ହବ। ଆଉ ଦେଶୀ କୁକୁଡ଼ା ଗୁଡ଼ା, ଶଳା କୁକୁଡ଼ାକୁ ଦେଖିବା ପାଇଁ କୁକୁଡ଼ା। ଆଉ ଏଇ ଆମ ଛୁଆମାନେ ସବୁ ଫଟୋ ଉଠେଇବା ନାଗିଛନ୍ତି। ଦେଖ ଭିତର ସିନ୍ଟା ଦେଖ। ଏ ଦେଖ ଫିସ୍, ବ୍ଲାକ୍ ଫିସ୍ ପୁରା। ଆରେ ପହଣା ମାଛ ଗୁଡ଼ା, ଛୋଟ ଛୋଟ ପହଣା ମାଛ ଭଳିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି ଏଇଟା। ଆଉ ଏଠି ଦେଖ, ଲା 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 ଲା, ତା ଆଖିଟା ଦେଖ ରେ ବାପରେ। ୱାଓ, ଏ ତ ପୁରା କଳା ଦେଖାଯାଉଛି। ଏଟା ପୁରା ମୋ ଭଳିଆ କଳା ହେଇଛି, ମୁଁ ଯେମିତି କଳା ସେମିତି କଳା ହେଇଛି। ଆଉ ଇଏ ତ ପୁରା, ଇଏ ଏବେ ଶୟନ କରୁଛନ୍ତି, ସ୍ଲିପିଂ ମୁଡ୍ରେ ଅଛନ୍ତି ଏବେ। ପୁରା ସଫା ଦେଖାଯାଉଛନ୍ତି ପୁରା, ସେମିତି ସାବୁନରେ ଏମାନଙ୍କୁ ଗଧା ହଉଛି କି? ଏ ସାବୁନ ପାଣିରେ ଏମାନଙ୍କୁ ସାବୁନ ପାଣିରେ ବୁଡ଼େଇକି ଉଠେଇକି ରଖା ହଉଛି ବୋଧେ। ପୁରା ଚିକ୍ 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 ଡାକୁଛନ୍ତି ଦେଖ। କରାଣ୍ଡି ମାଛ ନାହିଁ ସେ କରାଣ୍ଡି ମାଛଟା। ଏଇଟା ଗୋଟେ ଟାଇପ୍ର ମାଛ, ବଟ୍ ଏଗୁଡ଼ା ସବୁ ମିନି ମାଛ, ବହୁତ ଛୋଟ ଛୋଟ ମାଛ। ଇଏ ପାଣିରେ ଅଛି ବୋଲି ଟିକେ ବଡ଼ ଦେଖାଯାଉଛନ୍ତି, ବଟ୍ ବହୁତ ଛୋଟ ମାଛ। ଏଇଠି ଗୋଟେ ବଡ଼ ଅଛି, ବଡ଼ ପିସ୍ଟା। ଆଉ ଏଇଟା ବୋବଲ୍ସ କରାହେଉଛି, ଅକ୍ସିଜେନ୍, ତାଙ୍କୁ ଅକ୍ସିଜେନ୍ ସପ୍ଲାଇ କରାହେଉଛି। ଆଉ ଏଠି ପ୍ରନ୍ସ ଅଛି, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି। ୱାଓ, ଏ ଚିଙ୍ଗୁଡ଼ିଟାର ପୁରା କଙ୍କଡ଼ା ଭଳିଆ ଦାଢ଼ ହେଇଛି, କଙ୍କଡ଼ା ଭଳିଆ ଦାଢ଼ ହେଇଛି। ଏଠି ଗୋଟେ ଚିଙ୍ଗୁଡ଼ି। ଆରେ ଏଇ ଚିଙ୍ଗୁଡ଼ିଟା ମରିଯାଇଛି। ଆରେ ଭାଇ, ଏଇଟା ମରିଯାଇଛି। ଏଇଟା ବହୁତ ଫାଷ୍ଟ ଅଛନ୍ତି ମାଛ ଗୁଡ଼ାକ, ଖାଲି ଏପଟ ସେପଟ ଏପଟ ସେପଟ ହଉଛନ୍ତି। ଏଇଠି ଗୋଟେ ମାଛ, ଏଇଟା ମାଛ ବେଙ୍ଗଟା ହଲିଲା। ଆଉ ମୁଁ କ୍ୟାମେରା ଅନ୍ କଲାକୁ ସେ ପୋଜ୍ ଦଉଛି। ସେଠି ଗୋଟେ ବାଘ ଛିଡ଼ା ହେଇଛି ଦେଖ।
ଏଇ ଏ ଭାଇ, ଏଇଟା ଧଳା ପଙ୍ଗାସ, ଧଳା ପଙ୍ଗାସ, ବାহ! ଏଇଟା ଧଳା ପଙ୍ଗାସ ନୁହେଁ, କ୍ୟୁଟ୍ ପଙ୍ଗାସ। କଲର ଏତେ କ୍ଲିନ୍ ଦେଖାଯାଉଛି, ପୁରା ସଫା ଜାଗା। ଛୋଟ ଛୋଟ ବାଉଲ ଗୁଡ଼ାକ ଦେଖ ଭାଇ, ମାଛ କେତେ ସିଲଭର କଲର ଦେଖାଯାଉଛି। ଏଇ ମାଛଟା ପୁରା ସିଲଭର କଲର ଦେଖାଯାଉଛି ଆଉ କ୍ଲିନ୍ ଅଛି। ମାଛ ସବୁ କ୍ଲିନ୍ ଅଛି, ୱେଲ୍ ମେଣ୍ଟେନ୍ କରିକି ରଖିଛନ୍ତି। ଆଉ ଇଏ ଅକ୍ସିଜେନ୍ ପାଇଁ, ତାଙ୍କ ଅକ୍ସିଜେନ୍ ନେବା ପାଇଁ ଏଗୁଡ଼ା ସବୁ ମାନେ ବାହାରୁ ମଟର ଦ୍ୱାରା ଏୟାର ଦିଆହେଉଛି ଭିତରକୁ, ଦେନ୍ ଅକ୍ସିଜେନ୍ କ୍ରିଏଟ୍ ହେବ ୟା ଭିତରେ ବବଲ୍ସ ଗୁଡ଼ାକ। ଏ ଦେଖ, ଏ ଗୋଟେ ବାବୁ ଆମର କେମିତି ମୁହଁ ହଲଉଛନ୍ତି ଦେଖ। ଗୋଟେ ମାଛ ଦେଖ, ଏଇଟା ପଙ୍ଗାସ ଟାଇପ୍ର ମାଛ। ପଙ୍ଗାସର ଟିକେ କଲର୍ ଅଲଗା ଚେଞ୍ଜ ଲାଗୁଛି, ମାନେ ସେମିତି। ଏଠି ଗୋଟେ 3D ବାଘ ଇଏ କରାହେଇଛି। ଫଟୋ ଉଠେଇ ଆସିକି ପିଲା ଆସିକି ଏଠି ଛିଡ଼ା ହେବେ, ଫଟୋ ଉଠେଇ। 3D ର ପୁରା ରିଏଲିଷ୍ଟିକ୍ ଲାଗୁଛି। ଏଇ ଚେୟାର ହଟ। ହଁ, ଦେଖ, ଏଠି ଛିଡ଼ା ହେଲେ ପୁରା ରିଏଲ୍ ଲାଗିବ। ଆଉ କେମିତି ଲାଗୁଛି? ଏଠି ଯେଉଁ ପଛରେ ଦେଖୁଛନ୍ତି, ଏଗୁଡ଼ା ସବୁ 3D printer ଅଛି। ଏଥିରେ ଫଟୋ ଉଠେଇଲେ, ମୋବାଇଲରେ ଫଟୋ ଉଠେଇଲା ପରେ ଏମିତି ଲାଗିବ କି ଆମେ ସେଇ ଜାଗାରେ ହିଁ ଅଛୁ, ଏମିତି ବିଲ୍ଡିଂ। ବଟ୍ ଏଗୁଡ଼ା ସବୁ ୱାଲପେପର ଗୁଡ଼ାକ ଦେଖନ୍ତୁ, ଏ ସବୁ ୱାଲପେପର। ମୁଁ ଟଚ୍ କରିକି ଦେଖାଉଛି, ଡ୍ୟାମେଜ୍ ହେଇଗଲାନି, ଅଲଗା ଅଲଗା ସ୍ପଟ୍ ଦାଗ ଆସିଗଲାନି। ଏଇଟା ଦେଖ, ଏଗୁଡ଼ା ସବୁ ଅଛି। ଆଉ ଏଇଟା ଦେଖ, ଏଇଟା ପୁରା ଫାଟି ଯାଇଛି। ଏଇଟା ଦେଖ, ଫାଟି ଯାଇଛି ପୁରା। ଚାଲ, ଆଉ ଟିକେ ନେଇକି ଯିମି। ସେଇଠି ଯେଉଁ ପଛରେ ଦେଖୁଛନ୍ତି ଏଇଟା, ୟା ଭିତରେ ବି ଫିସ୍ ଅଛି ଖାଲି। ପାଣି ତା ଉପରେ ପୁରା ପାଣି ରଖିକି ଭିତର ଦେଇକି ଆମେ ଯିବା, ସେଠି ବି ନେଇକି ଦେଖାଉଛି। ଚାଲ ଦେଖ, ଚାଲ ଭାଇ, ଏଇଟା ଏଣ୍ଟ୍ରି ଏଇଟା। ବଟ୍ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଇଏର ମୁଁ ଯାଉଛି। ମୁଁ କେବେ ଏମିତି ଇଏର ଯାଇନି। ଉପରେ ଦେଖ, ପାଣି ପୁରା ଅଛି, ଏ ପୁରା ପାଣି। ଆଉ ମାଛଟା ଦେଖ କେତେ ବଡ଼ ସାଇଜ୍ର ହେଇଛି। ଏଇଟା କି ମାଛ? So elegant, so beautiful, just like a wow, wow.
Cinematic shot लेना सर, सिनेमेटिक शॉट।
କେତେ ବଡ଼ ବଡ଼ ମାଛ ଦେଖ।
ये क्या है?
ଆରେ ଏ ମାଛ ଦେଖ, ୟା ମୁହଁଟା କେମିତି ହେଇଛି, କୁମ୍ଭୀରଟା ପୁରା। ଏଇଟା ଗୋଟେ ଅଲଗା ରକମ, ୟା ମୁହଁ ଅଲଗା ରକମ, ଆଉ ୟା ମୁହଁ ଦେଖ, ଗୁଜିଆ ଟାଇପ୍ର ହେଇଛି। ଏଇ ଦେଖ, ଏଇଟା ଦେଖ, ଏଇଟା ତଳେ ଅଛି। ଏଇଟା ବହୁତ ବିଗ୍ ସାଇଜ୍ର ମାଛ। ମତେ ଲାଗୁଛି ଯଦି ଜୋର ସେ ଟିକେ ଲାଞ୍ଜ, ଏଇ ମାଛଟା ଯଦି ଜୋର ସେ ଲାଞ୍ଜ ପିଟି ଦେବ, ଏ ଗ୍ଲାସ୍ ଗୁଡ଼ା ଭାଙ୍ଗିଯିବ। ଦେଖ ଭାଇ, ମୋ ଉପରେ ମାଛ, ମୁଁ ପାଣି ଭିତରେ ଅଛି ଆଉ ଉପରେ ମାଛ ଦେଖ। ମଜା ଆସିଗଲା ଦେଖି, ପଇସା ବସୁଲ ହେଲା ଏଇଟା, ଏଇଗୁଡ଼ା ଦେଖି। ବାକି ସେଗୁଡ଼ା ଥିଲା କୁକୁଡ଼ା ଆଉ ପାରିଆ ଦେଖିକି ପଇସା ନେଇ ନେଇଛନ୍ତି, ବଟ୍ ଏଇଟା ଟିକେ ଭଲ ଲାଗିଲା। ଆଉ ଚାଲ, ଆଉ ଟିକେ ଆଗକୁ ଯିବା। ଏଇଟା ଛୋଟ ଛୋଟ ମାଛ, ଏଠି ବି ଅଛି ମାଛ ଦେଖ। ଏଠି ମାଛ ଅଛି, ବଟ୍ ବହୁତ ଛୋଟ ଛୋଟ। ଏଇଟା ଲାଇଟ୍ ଦେଇଛନ୍ତି, ଗ୍ରୀନ୍ ଲାଇଟ୍ ଦେଇଛନ୍ତି। ରେଡ୍ ଲାଇଟ୍ ଦେଇଥାନ୍ତେ ଆହୁରି ଭଲ ଲାଗିଥାନ୍ତା, ରେଡ୍ ୟା ହ୍ୱାଇଟ୍। ଗ୍ରୀନ୍ ଲାଇଟ୍ ଏତେ ଭଲ ଲାଗୁନି। ବଟ୍ ଦେଖ, ଏ ପୁରା ସମୁଦ୍ର କ୍ରିଏଟ୍ କରାହେଇଛି ଆଉ।
If you ride with me, don't gotta work for the both of us. I put you in the driver's seat. Don't gotta hurry in the middle of.
ଭାଇ ଦେଖ, ମାଛଟା ଦେଖ। ବଟ୍ ଏଇଟା ମୋର 50 ଟଙ୍କା ଗୋଟିଏ ଟିକଟ ନେଇଛି। ବଟ୍ ଏଇ ଜାଗାକୁ ଆସିକି ବାସ୍ ଏଇଠୁ ଏତିକି, ସେପଟରୁ ଏତିକି ଯାଏ, ଏଇଠି ଆସିକି ମୋର ପଇସା ଉଠିଗଲା। ଦେଖ, ଏଇ ମାଛଟାକୁ ଦେଖ, ପୁରା ବ୍ଲାକ୍ କଲର୍ କୁମ୍ଭୀର ଭଳିଆ ଦେଖାଯାଉଛି। ତା ମୁହଁଟା ଦେଖ କେମିତି ଗୁଜିଆ ଗୁଜିଆ ହେଇଛି। ଏ ସେମ୍, ଏଟା ହ୍ୱାଇଟ୍ କଲର୍, ଏଟା ବ୍ଲାକ୍ କଲର୍। ଭାଇ, ଗୋଟେ ଜିନିଷ ଦେଖ, ଏଠି ବାଘ ଦେଖ, ଏଠି ବାଘ ଅଛି।
3D printer ବାଘ ଅଛି ଏଠି, ଫଟୋ ନେବା ପାଇଁ, ସେଲ୍ଫି ନେବା ପାଇଁ ପଏଣ୍ଟସ୍ ଅଛି। ବଟ୍ ଟିକେ ଉପରକୁ ଦେଖ କ'ଣ ଅଛି ଏଠି। କ'ଣ ମୁଁ କିଛି ବୁଝିପାରିଲିନି। ଏପଟୁ ନେଇଯିବା ନା କ'ଣ? ହଉ ଚାଲ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଭାଇ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲ ବାହାରେ ଯାଇକି ଦେଖାଉଛି ବାହାରେ କେମିତି ସିନ୍ ଅଛି। ଚାଲ ବାହାର ସିନ୍ଟା ଦେଖ। ଏଇ ବାହାରକୁ ବାହାରିବା ଜଷ୍ଟ। ଏ ବାହାର ଆମର ଛୋଟୁ। ଏଠି ଦୋକାନ ଗୋଟେ ଅଛି, ଚିନା ମାଟିର ଆଇଟମ୍ ସବୁ ମିଳୁଛି। ରାଜସ୍ଥାନୀ ଟ୍ରେଡିସନାଲ ଯେଉଁ ଡିଜାଇନ୍ ସେଇଗୁଡ଼ା ସବୁ ଏଠି ଦେଖ। ସବୁ ଯାକ ଏଗୁଡ଼ା ଚିନା ମାଟି। ସେଠି 99ର ଖାଲି ବୁକ୍ସ ବିକ୍ରି ହେଉଛି। 150 ଟଙ୍କାର ଦେଖ ସବୁ ସ୍ୱେଟର ଗୁଡ଼ାକ। ଏଇ ଶଙ୍କର ନେମି ନାହିଁ ସବୁ ନା? 150 ଟଙ୍କା ହେଉଛି।
150 ଟଙ୍କା।
हाँ।
ले जाओ ना।
सब 150 है ना भैया?
सारा 150 है, सारा 150 है।
बट ये सब लेडीज का है ना?
जेंट्स का है तो।
ये जेंट्स का है, ये साइड लेडीज का है क्या?
लेडीज जेंट्स दोनों मिक्स।
मिक्स है, ले लूँ क्या?
150 का है, कोई सा भी ले लीजिए।
ସେଠି ବି ଅଛି 150 ଟଙ୍କା। ଏଠି ବି ପୁରା 150 ଟଙ୍କାର, ଯାହା ବି ନେବ 150 ଟଙ୍କା। ଏ ଛୋଟ ଛୁଆଙ୍କ ଖେଳିବା ପାଇଁ ମୁଭିଂ ହେଉଛି ଏଇଟା, ଘୁରୁଛି। ଭାବୁଥିଲି ମୁଁ ବି ଯାଇକି ବସିବା ପାଇଁ, ବଟ୍ ସେଠିକା ଯିଏ ତାକୁ ଚଲାଉଛନ୍ତି ସେ କହୁଛନ୍ତି ଅନଲି 12 ବର୍ଷ ତଳକୁ। ମୋର ହେଲାନି 52 ବର୍ଷ। ଏଠି ଫାୟାରିଂ, ବନ୍ଧୁକର ଇଏ ନିଶାନାବାଜି କରାହବ ଏଠି। ଭାବୁଛି ଯାଇକି ଗୋଟେ ମାରିବା। ଆଉ चलो भैया, हमारा कराटा करते हैं, करके देखो। कराटा कराटा करो। क्या क्या करता है? करो करो। वाह, ओ thank you uncle. कैसा है ये?
100 का 10 शॉट सर।
100 का 10 शॉट।
10 में 10 बैलून लग जाएगा तो टेडी बियर गिफ्ट प्राइस अपनी चॉइस से ले सकते हैं।
अच्छा, ये प्राइस मिलेगा। अच्छा, ये 100 रुपीज़ देंगे, 10 शॉट होगा।
जी।
और 8 कितना कितना शॉट लेना है?
10 में 10 बैलून मारेंगे।
हाँ।
टेडी बियर गिफ्ट प्राइस।
अच्छा, 10।
बच्चे का 9 आता है तो भी गिफ्ट प्राइस देते हैं।
ओके, 10 10 पूरा फोड़ना पड़ेगा।
पूरा, कोई भी।
अगर 10 नहीं हुआ तो नहीं मिलेगा।
कोई भी कलर। हाँ, 9 पे भी देते हैं।
अच्छा, 9 पे भी देते हैं, एक छोट देते हैं।
हाँ। हाँ।
चलो एक लेते हैं।
लीजिए सर।
बट हमारा वो नहीं चाहिए, हम खाली फोड़ेंगे। हमारा तो मालूम है मिलेगा ही नहीं हमको।
नहीं, ऐसा कुछ नहीं। अगर ऐसा है तो आपको एक एक्स्ट्रा दे देंगे सर।
नहीं नहीं, कोई बात नहीं, चलो डालो, हम लोग मिल के मार देंगे।
हाँ, मिल के मार देंगे।
चलो।
लीजिए सर।
मेरे दुकान में भी कर रहा था।
की जरूरत नहीं, पूरा है, गिन के रखते हैं हम, ऐसा नहीं काम।
ये है गोली, ये मेटल का ही है ना?
ये मेटल बुलेट। हाँ सर।
ये लगेगा भी तो लग जाता है ना ये?
लगाइए, इसमें देखना सर।
ओके।
किंतु इसका पावर कम रहता है, मालूम है?
एम करके मारना लेफ्ट वाली आँख क्लोज करके सर।
Okay okay.
हाँ।
मेरे को तो लग रहा है ये सब एक ही साथ में मारूंगा तो कुछ ना कुछ एक लगेगा।
नहीं सर, एम करके मारोगे, टारगेट करके तो वही लगेगा जो आप मारोगे। लेफ्ट वाली आँख क्लोज करके।
मेरे को तो ऐसे ऐसे।
वो तो फिर तुक्का होता है ऐसे मारना, सीखना यही चीज है।
चलो फायरिंग करते हैं। 1 2 3 4। अरे एक भी नहीं फोड़ा यार।
आप एम करके नहीं मार रहे ना सर।
चलो मैं पहले एक बार किया था, ये मेरा सेकंड टाइम है ना इसलिए।
मैंने बोला आपसे ऐसे ही करके।
वाह, एक गोली में दो निशाना देखा, एक फोड़ा एक गिराया। वाह देखो
दुकान था इस एक गोली का कितनी है मालूम है? मतलब रहता है।
इधर का शॉट ले रहा है ना, शॉट जा रहा है ना उधर का?
शॉट।
वाह चलो मैंने जो गिराया उसको भी काउंट होगा क्या?
हाँ सर, होगा, गिरा हुआ भी होगा सर।
वाह।
Oh my God.
चलो हमारा भाई लोग को भी चांस देते हैं। बासु एक लगाओ, बासु एक लगाओ।
बासु मारो पहले। वाह।
फोड़ दिया बासु।
Very good. वाह, अभी गोविंद को दो। और दिया?
थोड़ी होता है।
नहीं लगाया। चलो चलो, तुमसे ना हो पाएगा बेटा, तुम जाओ। ଭାଇ, ମୁଁ ଆମର ଆର୍ମିରେ ଥିଲି ନା, ମୁଁ ସେଇଥିପାଇଁ ମୁଁ ସବୁ ଫୋଡ଼ି ଦଉଛି। Wow, very good. एक गिरा दिया देखो।
हो गया सर।
बस हो गया ना बे?
एक्स्ट्रा मेरी तरफ से।
ओ।
फर्स्ट ग्राहक हैं आप मेरे, इसलिए।
हमारा भैया ने एक हमको एक्स्ट्रा भी दिया। चलो मारो बाबू। वाह, वेरी गुड। ଆଉ ଏଠି ଯଦି 100 ରୁପିଜ୍ର 10 ଦଉଛନ୍ତି, 10ରେ ଯଦି 9 ଆମେ ଯଦି ସେ ବେଲୁନ୍ ଫୋଡ଼ି ଦେଉଛୁ, ତାହେଲେ ଆମକୁ ଗୋଟେ ଗିଫ୍ଟ ମିଳିବ।
7, 8, 9।
ଏଠି ଟେଡି ବିୟର ଇଏ ସବୁ ଗିଫ୍ଟ ରହୁଛି, ସେଗୁଡ଼ା ମିଳିବ। ଚଲୋ, thank you. ପଇସା ଦେ ଦୋ। ସବୁ ରାଜସ୍ଥାନୀ ଷ୍ଟାଇଲର ସବୁ ମିଳୁଛି।
मामा ही कोई सबको लगाते हैं।
कह रही थी ना कि भाई डिस्काउंट चल रहा है, डिस्काउंट चल रहा है, तो डिस्काउंट नहीं चल रहा, हम खराब टाइम पे आ गए, तो पूरे पैसे दे दो सौ।
ଏଠି ଯେତେ ସବୁ ଦେଖୁଛ ଭାଇ ମୋବାଇଲ କଭର, ସବୁ ଯାକ 100 ରୁପିଜ୍। ଆଉ ନର୍ମାଲ ଗ୍ଲାସ୍ ପଡ଼ିବ ତ 60 ଟଙ୍କା। ବାକି ସବୁ ତା ପାଖରେ ନାହିଁ, ଓନ୍ଲି ଗ୍ଲାସ୍ ଅଛି 60 ଟଙ୍କା। ଆଉ ଏଠି ସବୁ ଅଛି। ଆଉ କଭର ଦେଖ ଭାଇ, ଭଲ ଭଲ କ୍ୱାଲିଟିର କଭର ଅଛି। ଏ ଆଇଫୋନ୍ର କଭର ଏଗୁଡ଼ାକ, ଏଗୁଡ଼ା ସବୁ ଆଇଫୋନ୍ର କଭର, ଓନ୍ଲି 100, 100 ଟଙ୍କା। ଏଠି ଆଣ୍ଡ୍ରଏଡ଼୍ ଫୋନ୍ର ଅଛି ସବୁ। ଆଣ୍ଡ୍ରଏଡ଼୍ ଫୋନ୍ର ଆମର ଜଣେ ये बाबू हमारा एंड्रॉइड वाला है।
हम एंड्रॉइड वाला है।
ये मिर्ची चिप्स देखो, मिर्ची କଞ୍ଚା ଲଙ୍କାର ଚିପ୍ସ ଏଟା। କେଜିଏଫ ବାଲା ବନ୍ଧୁକ।
कोई बात नहीं, अच्छे से घूमते।
शंकर, अचार नहीं हो? ये कौन सा अचार? नींबू का है क्या?
आंवला।
ये नींबू आंवला।
आंवला मिलेगा।
ये कौन सा है?
इमली है।
मुझे इमली का अचार दे दो थोड़ा।
कितना का सर? 250 ग्राम।
ये गार्लिक, लहसुन का अचार। ये मिक्स।
नींबू मिर्ची।
हाँ, नींबू मिर्ची। ये मिर्ची है।
जी।
ये क्या है? ये कटहल है ना?
जी।
ये देखो भाई, ପଣସ ଆଚାର।
इमली का।
ପଣସର ଆଚାର ଏଟା।
ग्राम, हाफ केजी।
ये करेला का अचार है ना?
जी।
करेले का अचार। और ये?
वो नींबू का पेपर लेमन है, ब्लैक पेपर लेमन।
ओके।
ये भी नींबू का है।
ये भी नींबू।
मिर्ची का है, ये भी गार्लिक का, पेपर गार्लिक। Mix vegetable.
ये मिक्स वेजिटेबल।
जी।
भैया, इसका एक्सपायरी डेट का मतलब क्या रहता है ये?
2 साल, 3 साल ओपन।
2-3 साल रहेगा। वेजिटेबल है इसमें।
जी।
बाप रे।
मिक्सड है।
ये मैंगो।
जी, बिहार पंजाबी मैंगो, बिहारी मैंगो।
अच्छा, ये बिहारी मैंगो, ये पंजाबी मैंगो।
कट मैंगो।
और ये?
Mango chilli.
Mango chilli, okay. ये कहाँ का है? उड़ीसा। और ये नींबू का है।
जी।
ये स्पाइसी है शायद।
ये मसाले का अच्छा।
ओके, मेरे को ये टर्मरिक वाला ये दे दो।
Half KG.
Half KG ज़्यादा हो जाएगा भैया, कम दे दो।
लेकर जाओ कम से कम सर।
नहीं, 250 दे दो, वो दोनों मिक्स करके लेंगे। ये 250 दे देना।
जी सर।
और एक ये स्वीट रहेगा या?
स्वीट आता है।
स्वीट।
खट्टा मीठा।
ओके, और एक मैंगो का लेंगे या भाई मिक्स वेजिटेबल, ये मुझे डाउट हो रहा है। मिक्स वेजिटेबल 3 साल, 5, कितना बोला? 2 साल?
2 साल, 3 साल, मिनिमम 2 साल है सर।
बाप रे।
सभी।
ଭାଇ ଦେଖ, ଏଇଟା 2 ବର୍ଷ ରହିବ, ମାନେ 24 ମାସ ରହିବ ଏଇଟା ମିକ୍ସ ଭେଜିଟେବଲ୍। ଦେଖ, କରେଲା ଅଛି, କ୍ୟାରେଟ, ଗାଜର ଅଛି, ଆଉ ସବୁ ମିକ୍ସ ଭେଜିଟେବଲ୍।
मिक्सड है इसमें करेला और लहसुन नहीं है।
ଇଏ ବି ଏଟା ବି ମିକ୍ସ ଅଛି। ଆଉ ଏଇଟା ପଣସ ଆଚାର ଦେଖ भाई। ये सब क्या 2 साल के ऊपर ही सब जाएगा ना एक्सपायरी?
2 साल कम से कम मिनिमम।
देखो ये।
2 साल। पिकल्स जितना लॉन्ग अच्छा टेस्ट आता
राजस्थानी पिकल्स ना? ये राजस्थानी पिकल्स शॉप ଅଛି ଏଠି। भैया, ये प्राइस क्या है इसका?
है। सभी 250 grams, 150 rupees, same.
Okay, 250।
250 grams.
हाँ।
150 rupees.
150 rupees, okay. ଆମଲାର ଆଚାର ଦେଖ, ପୁରା ଗୁଲାବ ଜାମୁନ ସ୍ୱିଟ୍ ଭଳିଆ ଲାଗୁଛି ଦେଖିବା ପାଇଁ। पकड़ लो। हो गया भैया।
Okay, thank you sir.
ଦେଖ, 150 ଟଙ୍କାରେ 250 ଗ୍ରାମ ଆଚାର।
600 ଟଙ୍କା କିଲୋ। ଯେଠି ଦେଖ, ଛୁଆମାନଙ୍କୁ କରାଟା ଶିଖା ହଉଛି। ସେଠି ଗୋଟେ ଛୁଟକି ଅଛି, ଦେଖାଉଛି ଜୁମ୍ କରିକି, ଲୁଚି ଯାଇଛି ବ୍ଲାକ୍ କଲର୍ ଡ୍ରେସ୍ର। ରୁହ। ଏଇ ଦେଖ, ଏଇ ଦେଖ, ଦେଖା, ଏଇ ଦେଖ, ଟିକେ ଦେଖାଯାଉଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖାଯାଉଛି। ଗୋଟେ ଛୁଟକି ଚୁଇଁଟା ତା ଭିତରେ ଗଳିଛି, କ'ଣ ଶିଖୁଛି କେ ଜାଣେ। ଏଇ ଦେଖ, ଏଇ ଦେଖ, ଏଇ ମାରିଦେଉଛି, ଗୁଇଠା ମାରିଦେଉଛି। ଦେଖାଯାଉନାହିଁ, ତା କଭର ହେଇଯାଇଛି ସେଠି, ଟିକେ ନାକରୁ ହେଇଛି ନା।
ଜାଣିଛି ଭଲସେ।
ଜାଣିଛି, ଭଲ ଜାଣିଛି, ଭଲ କରୁଛି। ଏଇ ଚୁଇଁ ଦେଖ, ଚୁଇଁ ଦେଖ, ଏଇ ଦେଖ ଚୁଇଁ। ଫାଇନାଲି ବୁଲିଦେଲେ, ଟିକେ ଡ୍ରେସ୍ ବି କିଣିଲେ, ଆଉ ଚିଡ଼ିଆଖାନାଟା ସେଟା ବି ବୁଲିଲେ, ଆଉ ଆଚାର କିଣିଲେ। ଏବେ ବୁଲା ସରିଲା, ରୁମ୍କୁ ଯିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟରେ ଜଣାଇବେ କେଉଁ ପାର୍ଟଟା ଭଲ ଲାଗିଲା। ଚାଲ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।
ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି।